ଗୋଟିଏ ଉପଦେଶ ଦେବା ଅପେକ୍ଷା ଗୋଟିଏ ଉଦାହରଣ ପାଲଟିବାଟା ହେଉଛି ମୋ ଜୀବନରେ ବହୁତ ଖୁସି ଲାଗେ। ସବୁ କର୍ମର ସମ୍ମାନ ଅଛି, ତେଣୁ ନିଶ୍ଚିନ୍ତ ଭାବରେ ଏଥିରେ ମୁଁ କିଛି ସେମିତି କିଛି ଲାଗେ ନାହିଁ। ପରିବା ଧରି ମୁଁ ଗାଁ ଗାଁ ବୁଲିକି ଏଇଟା ଗୋଟେ ନିଶା। ନିଶା ହେଇଥିବା ଯୋଗୁଁ କେତେବେଳେ ବି ସ୍କୁଲରୁ ଯେତେବେଳେ ପଳେଇ ଆସେ ସନ୍ଧ୍ୟାବେଳେ 4ଟା ପରେ, ସେତେବେଳକୁ ଏଇ ବଗିଚାରେ ବୁଲେ। ଏଠି ଗୋଟିଏ ଜଣେ ଦୁଇ ଜଣ ଚାଷୀ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ନେଇ ଚାଲୁଛନ୍ତି। ତାଙ୍କମାନଙ୍କୁ କାମ ଦେଖାଏ ଆଉ କିପରି କାମ କରାଯାଏ ସେଇଟା ମୁଁ କରେ। ଆଉ ସେମାନଙ୍କୁ ମୁଁ ଖାଲି କାମ ଦେଖାଏ, କିନ୍ତୁ ମୁଁ ସେଠି ଅନ୍ୟ ଜିନିଷ ସବୁ ସଜେସନ୍ ଦେଇଥାଏ।
ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ଘାରି ଦେଇଛି ଆଜି ପରିବା ଚାଷ। ଆଜ୍ଞା, ଜଣେ ଶିକ୍ଷକ ପେଶାରେ ଥିଲେ ମଧ୍ୟ ନିଶା ତାଙ୍କୁ ଏମିତି ଘାରିଛି ପରିବା ଚାଷ କରିବାରେ କି ସେ ନିଜେ ପରିବା ଧରି ଗାଁ ଗାଁ ବୁଲି ପରିବା ବିକ୍ରି କରୁଛନ୍ତି ଆଉ କମ୍ ଦାମରେ ବିକ୍ରି କରୁଛନ୍ତି। ଆମ ସହିତ ଶିକ୍ଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଉ ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି। ଆପଣ ତ ପେଶାରେ ଜଣେ ଶିକ୍ଷକ, ଆପଣ କେମିତି ମାନେ ଏ ପରିବା ଚାଷ ଉପରେ ମନ ଜିତିଲା, ମନ ଟାଣିଲା ଆଉ ଆଜି ପରିବା ଚାଷ କରିକି ଅଞ୍ଚଳରେ ବି ବହୁତ ଚର୍ଚ୍ଚାରେ ଅଛନ୍ତି?
ଆଜ୍ଞା, ଏଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ କାର୍ଯ୍ୟ। ପୂର୍ବପୁରୁଷ ଆମ ଜେଜେବାପା, ଅଣଜେଜେବାପା, ସମସ୍ତେ ବାପା ଆଜି ପର୍ଯ୍ୟନ୍ତ ସମସ୍ତେ ଚାଷ କାମରେ ନିଯୁକ୍ତ ଅଛନ୍ତି। ସେଇ ଭାବ ବିଚାର, ସେ ବିଚାରଧାରା ମୋ ଭିତରେ ମଧ୍ୟ ରହିଯାଇଛି, ଯେଉଁଟାକି ମୁଁ ଏ ଗଛ ଲତା ଚାଷ କାମକୁ ନ ଦେଖିଲେ ବା କାମ ନ କଲେ ମୋତେ ଭଲ ଲାଗେ ନାହିଁ। ତେଣୁ ମୁଁ ଏଇଟାକୁ ଗୋଟେ ସରକାରଙ୍କର ପଦକ୍ଷେପ କ'ଣ, ଆଜି ବିଭିନ୍ନ ପ୍ରକାର ପନିପରିବା ମିଳୁଛି, ଯେଉଁ ପନିପରିବା କି ଖତ ସାର ବିଭିନ୍ନ ପ୍ରକାର ରାସାୟନିକ ସାରରେ ତିଆରି ହେଉଛି, କିନ୍ତୁ ଆମେ ଖତରେ ରାସାୟନିକ ସାରକୁ ଛାଡ଼ି ଦେଇକି ଜୈବିକ ସାରକୁ ପ୍ରୟୋଗ କରି ସେଇଟାକୁ କେମିତି ଲୋକମାନଙ୍କ ସୁସ୍ଥ ସବଳ ସ୍ୱାସ୍ଥ୍ୟ ଭଲ ରହିବ, ସେଇଥିପାଇଁ ବୋଲିକି ଆମେ ଏଇ ଚାଷଟାକୁ ଆରମ୍ଭ କରିଛୁ, ଯେଉଁଟାକି ଲୋକମାନଙ୍କ ହିତ ପାଇଁ ଲାଗିବ। ଆଉ ଏଇଟା କୌଣସି ମୁଁ ବିଜନେସ୍ ପର୍ପଜରେ ନାହିଁ, ଏଇଟା ଗୋଟେ ମୋର ନିଶା। ଏଇଟା ମୋତେ ଭଲ ଲାଗେ। କାହିଁକି କଥାରେ ଅଛି, ଯେଉଁମାନେ ଆମର ଚାଷ କଲେ କେମିତି ଖୁସିରେ ରହିବେ, ଅନ୍ୟମାନଙ୍କୁ କିଛି ଖାଦ୍ୟ ଯୋଗାଇ ପାରିବା, ଆମେ ମଧ୍ୟ କିଛି ଖୁସିରେ ରହିପାରିବା, ଏମିତି।
ସାର୍, ଆପଣ ଏଇ ଯେଉଁ ଚାଷ ପ୍ରତି ଯେଉଁ ମନ ବଳିଛି ଆଉ ଆପଣ ଜଣେ ଶିକ୍ଷକ ହେଇକି ମଧ୍ୟ ଯେଉଁ ଗାଁ ଗାଁ ବୁଲିକି ଯେଉଁ ପରିବା ବିକ୍ରି କରୁଛନ୍ତି, ଆପଣଙ୍କୁ କିଛି ଏମିତି ପ୍ରଭାବ ପଡ଼ୁନି?
ନାଇଁ, ମୋତେ ବହୁତ ଭଲ ଲାଗେ। କାହିଁକି ନା ଗୋଟିଏ ଉପଦେଶ ଦେବା ଅପେକ୍ଷା ଗୋଟିଏ ଉଦାହରଣ ପାଲଟିବାଟା ହେଉଛି ମୋ ଜୀବନରେ ବହୁତ ଖୁସି ଲାଗେ। କାହିଁକି ସେ ଉଦାହରଣ ହିଁ ଅନ୍ୟମାନଙ୍କୁ କିଛି ପରିବର୍ତ୍ତନ ଆଣିଥାଏ। ମୁଁ ଶିକ୍ଷକତା କରେ, ଶିକ୍ଷା ଦିଏ, ମୁଁ ପାଠ ପଢ଼ାଏ, ଯେମିତି ଘାସ କାଟିବାଠୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ସବୁ କର୍ମର ସମ୍ମାନ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏଥିରେ ମୁଁ କିଛି ସେମିତି କିଛି ଲାଗେ ନାହିଁ। ପରିବା ଧରି ମୁଁ ଗାଁ ଗାଁ ବୁଲିକି ବିକ୍ରି କରେ।
ତ ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ କ'ଣ ପରିବା ଆଭେଲେବଲ୍ ରହୁଛି?
ବର୍ତ୍ତମାନ ଆପଣ ଦେଖିଲେ, ଯାହା ଦେଖିଲେ ଏବେ ଲାଉ, ଆଉ ସେ ଲମ୍ବା ଲାଉ, ଗୋଲ ଲାଉ, ଆମ୍ବ, ଯେଉଁଟା ପନିପରିବା ବୋଇଲେ ଗୁଆଁର, ପିଆଜ, ବାଇଗଣ, ଭେଣ୍ଡି, କୁନ୍ଦୁରୁ ବୋଲୁଛନ୍ତି ଯେଉଁଟା ତୁଣ୍ଡୁରି, ଆମ ଭାଷାରେ ତୁଣ୍ଡୁରି ବୋଲିବେ କୁନ୍ଦୁରୁ, ଆଉ ଏ ରହିଲା ପଣସ, କଦଳୀ।
ଆମ୍ବ ତ ଦେଖୁଛି ଆପଣଙ୍କ ବାଡ଼ରେ ବିଭିନ୍ନ ପ୍ରକାର ଆମ୍ବ ଦେଖାଯାଉଛି। କ'ଣ କ'ଣ ଆମ୍ବ ଗଛ ଏମିତି ଲଗେଇଛନ୍ତି ଆପଣ?
ଆମ୍ବ ପ୍ରକୃତରେ କହିବାକୁ ଗଲେ ଏ ଆମ୍ବ ମୁଁ ସବୁ ପ୍ରକାର ଆମ୍ବକୁ ଦେଖିବା ପାଇଁ ମୁଁ ଭଲ ଲାଗେ। ତେଣୁ ମୁଁ ସେଇଠି ଦେଖିଲେ ଆପଣ ସୁବର୍ଣ୍ଣ, ଲେଙ୍ଗଡ଼ା, ବାଇଗଣ ପିଲି, ଆଖୁ ରସ, ଆଉ ଏପଟେ ଦେଖିଲେ ଆମର କି ଆମ୍ବ କହୁଛନ୍ତି ଏଇଟା ମୁଁ ଜାଣିପାରୁନି, କିନ୍ତୁ ଏଇଟା ଗୋଟେ ଭଲ ଆମ୍ବ। ଆଉ ସେ ଭିତରେ କମଳା, ଡାଳିମ୍ବ, ସପୁରୀ ମଧ୍ୟ ଦେଖ, ସପୁରୀ, ଅଦା, ହଳଦୀ, ସେ ଗଛ ମୂଳରେ ହଳଦୀ ଆଉ କରାଯାଉଛି। ତେଣୁ
ତ ସାର୍, ଆଉ କ'ଣ କହିବେ? ଆପଣ ସମୟ କେମିତି ବାହାର କରୁଛନ୍ତି? ଆପଣ ଶିକ୍ଷକତା କରୁଛନ୍ତି ଆଉ ସମୟ କେମିତି ବାହାର କରିକି ଏ ଚାଷ କାମରେ ଲାଗି ପଡ଼ୁଛନ୍ତି?
କହିବାକୁ ଗଲେ ଚାଷ କାମ କରିବା ପାଇଁ ସେମିତି ସମୟ ବାହାର କରିବାକୁ ପଡ଼େ ନାହିଁ, କାରଣ ଏଇଟା ଗୋଟେ ନିଶା। ନିଶା ହେଇଥିବା ଯୋଗୁଁ କେତେବେଳେ ବି ସ୍କୁଲରୁ ଯେତେବେଳେ ପଳେଇ ଆସେ ସନ୍ଧ୍ୟାବେଳେ 4ଟା ପରେ, ସେତେବେଳକୁ ଏଇ ବଗିଚାରେ ବୁଲେ। ଏଠି ଗୋଟିଏ ଜଣେ ଦୁଇ ଜଣ ଚାଷୀ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ନେଇ ଚାଲୁଛନ୍ତି। ତାଙ୍କମାନଙ୍କୁ କାମ ଦେଖାଏ ଆଉ କିପରି କାମ କରାଯାଏ ସେଇଟା ମୁଁ କରେ। ଆଉ ସେମାନଙ୍କୁ ମୁଁ ଖାଲି କାମ ଦେଖାଏ, କିନ୍ତୁ ମୁଁ ସେଠି ଅନ୍ୟ ଜିନିଷ ସବୁ ସଜେସନ୍ ଦେଇଥାଏ।
କେମିତି ଲାଗୁଛି ଆଜି ପରିବା ଚାଷ କରିକି, ପରିବା ବିକ୍ରି କରିକି, ଆଉ ଅଞ୍ଚଳରେ ବି ଚର୍ଚ୍ଚା ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଏଇଟା ମୋ ପାଇଁ ହୁଏତ ଲାଭଜନକ ହୋଇନପାରେ, କିନ୍ତୁ ସୋସାଇଟିକୁ, ସମାଜ ପାଇଁ ଏଇଟା ଗୋଟିଏ ଭଲ, ତାଙ୍କ ପାଇଁ ଗୋଟିଏ ସୁସ୍ଥ ସବଳ ଆଉ ଭଲ ପାଇଁ ବୋଲିକି ଲାଗୁଛି, ଯେଉଁଟାକି ଜୈବିକ ସାରରେ, ଖତ ସାରରେ, ଆମ ଯାହା ସବୁ ପଚାସଢ଼ା ପତ୍ରକୁ ନେଇକି ଗଦା କରିକି, ଗୋବର ଖତକୁ ଗଦା କରିକି ଆମେ ସେଇ ସାର ଦ୍ୱାରା ଚାଷ କରୁଛୁ, ଯେଉଁ ଯାହାଦ୍ୱାରା କି ଆମେ ଖାଇଲେ ମଧ୍ୟ ତାହା ଦେହ ପାଇଁ ଭଲ।
ସାର୍, ଆଉ ଗୋଟେ କଥା ସାର୍, ଆପଣ ତ ଶିକ୍ଷକ ଅଛନ୍ତି, ପିଲାମାନଙ୍କୁ ନିଶ୍ଚୟ ପାଠ ପଢ଼େଇଥିବେ। ଚାଷ କାମ ଯାହାର କେତେ ସୁଖ ତାହାର, ଏ ଯେଉଁ ତୃତୀୟ କ୍ଲାସ୍ରେ ଯେଉଁ ଏଇ ଯେଉଁ ଡାଇଲଗ୍ଟା, ଏଇ ଡାଇଲଗ୍ଟା ଏବେ କ'ଣ ଆପଣ ପିଲାମାନଙ୍କୁ ପଢ଼ାଉଛନ୍ତି? ସେଇ ମାନେ ସେଇ ଛୋଟବେଳୁ ଏମିତି ଭାବିଥିଲେ ଆପଣ ଚାଷ କାମ କରିବି?
ହଁ, ନିଶ୍ଚିତ ଭାବରେ ମୋ ମନରେ ସେଇଟା ବହୁତ ପ୍ରଭାବିତ କରିଥିଲା, କାହିଁକି ନା ମୁଁ ଗୋଟିଏ ଚାଷ ଘରର। ସେତେବେଳେ ମୁଁ ପଢ଼ିଥିଲି, ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ସିନା ଜଗାଉଛି ଦୁନିଆକୁ ଆହାର। ଏଇଟା ମୋ ମନକୁ ବହୁତ ପ୍ରଭାବିତ କରିଥିଲା। ଆଉ ମୁଁ ପାଠ ପଢ଼ିଲା ବେଳକୁ ମୁଁ ବହୁତ ଆମେରିକାର ସଫଳ ଚାଷୀ ଆଉ ସେମାନଙ୍କର ବଡ଼ ବଡ଼ ବୈଜ୍ଞାନିକ ଆଉ ଇଞ୍ଜିନିୟର ମାନେ ମଧ୍ୟ କେମିତି ଚାଷ କରନ୍ତି, ସେ ବିଚାରଧାରା ମୋ ଭିତରେ ପ୍ରଭାବ ପଡ଼ିଛି। ତେଣୁ ମୁଁ ଗୋଟେ ଭାରତୀୟ ନାଗରିକ ଅନୁସାରେ ଆମେ ବି ଗୋଟିଏ କିଛି ଜୈବିକ ସାର ବା ସୁସ୍ଥ ମନ ଦେଇକି ଚଳିବା, ସେଇଥିପାଇଁ ବୋଲିକି ଏଇଟା ଗୋଟେ ମୁଁ ଆରମ୍ଭ କରିଛି।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଜଣେ ଶିକ୍ଷକ, ଯେଉଁ ଶିକ୍ଷକ ଆଜି ପରିବା ଚାଷ କରି ଚର୍ଚ୍ଚାରେ ଅଛନ୍ତି। ଆଉ ଯେଉଁ ଚାଷ କରିଛନ୍ତି ପରିବା ଚାଷ, ସେଇଟା ମଧ୍ୟ ନିଜ ଖତରେ, ଯାହାକି ମାର୍କେଟରେ ଏଇ ଯେଉଁ ପରିବା ମିଳିବା କଷ୍ଟକର ପାଠ। ଆଉ ଯେଉଁ ଶିକ୍ଷକ ଅଛନ୍ତି, ସିଏ ନିଜ ଶିକ୍ଷକତା କଲା ପରେ ମଧ୍ୟ ସମୟ ବାହାର କରି ରବିବାର ଦିନ ବା ଏମିତି ଛୁଟି ଦିନରେ ଗାଁ ଗାଁ ବୁଲି ପରିବା ବିକ୍ରି କରୁଛନ୍ତି କମ୍ ଦାମରେ। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।